ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜି ଚର୍ଚ୍ଚାରେ ବିହାର ରାଜନୀତି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ହେଲେ ତାର ଉତ୍ତର ପାଇନଥିବେ। ଏହିସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ସହିତ ରହିଛନ୍ତି ସମାଜର ବାର୍ତ୍ତା ସମ୍ପାଦକ ଅନୁପମ ପ୍ରହରାଜ। ଅନୁପମ ବାବୁ, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ବିହାରରେ ନିର୍ବାଚନ ସରିଛି, ଏବେ ନୀତିଶ ହେବେ ମୁଖ୍ୟମନ୍ତ୍ରୀ ବୋଲି ଏକ ପ୍ରକାର ସ୍ଥିର ହୋଇସାରିଲାଣି। ଆପଣ କ'ଣ ଭାବୁଛନ୍ତି, ନୀତିଶଙ୍କ ଆଗରେ କ'ଣ ରହିବ ଆହ୍ୱାନ?
ନମସ୍କାର। ଯାହା ଜିତ୍ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ବିହାରର ରାଜନୀତି ଏକ ପ୍ରଚଣ୍ଡ ଜନାଦେଶ ଏନଡିଏ ସପକ୍ଷରେ ଦେଇଛି, ଯାହାଫଳରେ 202ଟି ଆସନରେ 243ରୁ ଏନଡିଏ ବର୍ତ୍ତମାନ ବାଜିମାତ କରି ସରକାର ଗଠନ କରିବାକୁ ଯାଉଛି। ଆଜି ସନ୍ଧ୍ୟାରେ ଯାହା ଖବର, ତାଙ୍କର ଯେଉଁ ଏନଡିଏର ବିଧାୟକ ଦଳର ବୈଠକ ବସିଥିଲା, ସେଥିରେ ନୀତିଶ କୁମାରଙ୍କୁ ଦଳର ନେତା ଭାବେ ନିର୍ବାଚିତ କରାଯାଇଛି। ଅର୍ଥାତ୍ ଏନଡିଏର ସମସ୍ତ ଘଟକ ଦଳ, ବିଜେପି ଯିଏକି ଏକକ ମାନେ ବୃହତ ଦଳ ଭାବେ ବର୍ତ୍ତମାନ ପ୍ରତିହାତ ହେଇଛି, ପାଖାପାଖି 89, 89 ସିଟ୍ରେ ଆସନ ପାଇକି, ଏବଂ ତା ତଳକୁ ରହିଛି ଜେଡିୟୁ, 85 ଆସନ ପାଇଛି, ଏବଂ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନଙ୍କର ଯେଉଁ ଏଲଜେପି ଆରଭି ଦଳ, ତାକୁ 19ଟି ଆସନ, ଏବଂ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ଲିଗ୍ ତାକୁ 5ଟି, ଏବଂ ଆପଣଙ୍କର ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଉପେନ୍ଦ୍ର କୁଶୱାହାଙ୍କ ଦଳ, ତାକୁ 4ଟି ଆସନ ମିଳିଛି। ଯାହାଫଳରେ ସମସ୍ତ ସେମାନେ ନିଜ ନିଜ ଦଳର ନେତାକୁ ଗତକାଲି ଠାରୁ ନିର୍ବାଚିତ କରିସାରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ଆପଣଙ୍କର ନୀତିଶ କୁମାର ନିର୍ବାଚିତ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ନୀତିଶ କୁମାର ହିଁ ବିହାରର 5 ବର୍ଷ ଧରି କ୍ଷମତାକୁ ଯିବେ। ଆଉ ବିହାର ଜନାଦେଶ ଯେହେତୁ ପ୍ରଚଣ୍ଡ ରହିଛି, ତେଣୁ ଆହ୍ୱାନ ମଧ୍ୟ ନିଶ୍ଚିତ ଭାବରେ ମାନେ ଲୋକଙ୍କର ଆଶା ଆଉ ଆକାଂକ୍ଷା ଏକଦମ ହାଇ ରେଟ୍ରେ ରହିଛି।
ଆପଣ ଦେଖିଥିବେ, ବିଜେପି ଏବେ ସଂଖ୍ୟାରେ ସବୁଠୁ ଅଧିକା ରହିଛି, ତା ତଳକୁ ରହିଛି ଜେଡିୟୁ, ତା ତଳକୁ ଏଲଜେପି ରହିଛି, ହାମ୍ ବି ରହିଛି। ଆପଣ ଦେଖିବେ, ଏତେ ସଂଖ୍ୟାରେ ସେମାନେ ପାଇଛନ୍ତି, 202ଟି ଆସନରେ ବିଜୟୀ ଲାଭ କଲେ। ଏବେ ନୀତିଶ ଯଦି ମୁଖ୍ୟମନ୍ତ୍ରୀ ହେବେ, ବଡ଼ ଆହ୍ୱାନ ହେଉଛି ମନ୍ତ୍ରିମଣ୍ଡଳକୁ ନେଇକି। ଆଉ ସେଇଟା ଆପଣ ଜାଣିଥିବେ, ଯେତେବେଳେ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରନ୍ତି, ମନ୍ତ୍ରୀଙ୍କ ବିଭାଗ ବଣ୍ଟା ଏବଂ ମନ୍ତ୍ରିମଣ୍ଡଳକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଆପଣ ଭାବୁଛନ୍ତି ନୀତିଶ ତାକୁ ଫେସ୍ କରିପାରିବେ?
ଦେଖନ୍ତୁ, ଏଠି ନୀତିଶ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଏନଡିଏ ଯେହେତୁ ସରକାରରେ ଅଛି, ଅର୍ଥାତ୍ ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀରୁ ମଧ୍ୟ ସେଠି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାପରେ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଏବଂ ତାଙ୍କର ଯେତେବେଳେ ଯେଉଁ ବୈଠକ ବସିଥିଲା, ଆପଣ ଦେଖିବେ ସେମାନେ ବଡ଼ ଭାଇ ହିସାବରେ, ନୀତିଶ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ହେବେ, କିନ୍ତୁ ବଡ଼ ଭାଇ ହିସାବରେ ବିଜେପିକି ମଧ୍ୟ ଛାଡ଼ି ଦେଇଛନ୍ତି। ତାଙ୍କର 16 ଜଣ ମନ୍ତ୍ରୀ ହେବେ ଏବଂ 14 ଜଣ ମନ୍ତ୍ରୀ ନୀତିଶ କୁମାରକୁ ମିଶାଇଲେ 15 ଜଣ ମନ୍ତ୍ରୀ ହେବେ ଜେଡିୟୁରୁ, ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ କିଛି କିଛି ମନ୍ତ୍ରୀ ହେବେ। ମୋତେ ଲାଗୁନି, ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟାଧିକ ବିଧାୟକ ଅଛନ୍ତି, ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ରହିବ ଆମେ କେମିତି ମନ୍ତ୍ରୀ ହେବୁ। କିନ୍ତୁ ଯେଉଁମାନେ ପ୍ରଦର୍ଶନ ଭଲ କରିପାରିବେ, ଯେଉଁମାନଙ୍କ ପାଖରେ ସୁଯୋଗ ଆଉ ସମ୍ଭାବନା ଅଛି, ତାକୁ ଦେଖିକି ମୋତେ ଲାଗୁଛି ଏକ ସନ୍ତୁଳିତ ମନ୍ତ୍ରିମଣ୍ଡଳ। ନୀତିଶ ଯେହେତୁ ଜଣେ ଅଭିଜ୍ଞ ରାଜନେତା ଏବଂ ଏକାଧିକ ଥର ସରକାର ପରିଚାଳନାର ଦାୟିତ୍ୱ ନେଇଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତେଣୁ ସେ ଦୃଷ୍ଟିରୁ ଆମେ ଦେଖିଲେ ଯେ ସେ ତାକୁ ୱେଲ୍ ଆଉ ଇକ୍ୱାଲ, ମାନେ ଇକ୍ୱାଲ ବାଲାନ୍ସ କରିକି ନେଇପାରିବେ।
ବିହାରରେ ସେଥିପାଇଁ ସେ ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି। ଲାଲୁଙ୍କ ରାଜକୁ ସେ ପୁରା ଶେଷ କରିଦେଇଛନ୍ତି ଯେମିତି ଆପଣ ଭାବିବେ। ଏବଂ ଲାଲୁ ମଧ୍ୟ ବାରମ୍ବାର କହିଛନ୍ତି ଯେ ନୀତିଶଙ୍କର ସହିତ ଆମେ କେବେ ବି ନିର୍ବାଚନ ଜିତିଲା ପରେ ବି ଯିବୁନି ବୋଲି କହିଥିଲେ, ଯେତେବେଳେ ଫଳାଫଳ ବାହାରି ନଥିଲା। ଏବେ ଯେଉଁ ନୀତିଶଙ୍କର ଯେଉଁ ଚେହେରା ରହିଛି, କିନ୍ତୁ ତା ପୂର୍ବରୁ ଆମେ ପୂର୍ବ ଥର କଥା ଦେଖିବା, ନୀତିଶ ହଠାତ୍ ପଳେଇଥିଲେ ଆରଜେଡି ସହିତ, ପୁଣି ଆସିଲେ ବିଜେପି ସହିତ। ଏଥର ତ ସେମିତି କରିବାର ଚାନ୍ସ ହିଁ ନାହିଁ। କିନ୍ତୁ ନୀତିଶଙ୍କର ସେଇ ଯେଉଁ ଛବି ଥିଲା, ସିଏ ଆକୁ ପ୍ରଭାବିତ କରିବ କି?
ନାଇଁ, ନର୍ମାଲି ଆମର 2017ରେ ସେ 15 ଯେତେବେଳେ ନିର୍ବାଚନ ସେମାନେ ଜିତିଲେ ମହାଗଠବନ୍ଧନ କରିକି, ସେତେବେଳେ ନୀତିଶ ଆରଜେଡିର ମେଣ୍ଟରେ ଥିଲେ ଏବଂ ଅପୂର୍ବ ସଫଳତା ମଧ୍ୟ ମିଳିଥିଲା। ତାଙ୍କର ଗୋଟେ ଭିତିରି ପ୍ୟାକ୍ଟ ହେଇଥିଲା, ବୁଝାମଣା ହେଇଥିଲା ଯେ ଅଢ଼େଇ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ହେବା ପାଇଁ ନୀତିଶ ପ୍ରଥମେ ଅଢ଼େଇ ବର୍ଷ ହେବେ, ତାପରେ ତେଜସ୍ୱୀଙ୍କୁ ସିଏ ଛାଡ଼ିବେ। କିନ୍ତୁ ପରବର୍ତ୍ତୀ 2 ବର୍ଷ କିଛି ମାସ ପରେ ପରେ, ମାନେ ଅଢ଼େଇ ବର୍ଷ ଏକ୍ଜାକ୍ଟଲି ପୁରି ନଥିଲା, ସେମାନଙ୍କର ପୁଣି ଟଣାଟଣି ଆରମ୍ଭ ହୋଇଗଲା, ଯାହାଫଳରେ ନୀତିଶ ବାଧ୍ୟ ହୋଇକିରି, ଯେତେବେଳେ ଆରଜେଡି 80 ଆସନରେ ସେତେବେଳେ ବିଜୟୀ ହେଇଥିଲା ଏବଂ ନୀତିଶ ତାଠୁ ବହୁତ କମ୍ରେ ଥିଲେ, ତେଣୁ ନୀତିଶ କ'ଣ କଲେ, ଅଣନିଶ୍ୱାସୀ ହେଇକି ପୁଣି ପୁରୁଣା ତାର ବନ୍ଧୁ ଏନଡିଏ କୂଳକୁ ବା ସାଇଡ଼କି ପଳେଇଲେ, ଯାହାଫଳରେ ସରକାର ମଧ୍ୟ ତାଙ୍କୁ ହେଲେ। ଏବଂ ନୀତିଶ ଲାଗୁନି, ନୀତିଶ ଦେଖୁଛନ୍ତି ଗୋଟେ ବିଶ୍ୱାସନୀୟ ଭରସାମନ୍ଦ ଦଳ ହେଉଛି ବର୍ତ୍ତମାନ ଏନଡିଏରେ ବିଜେପି ସହିତ ସିଏ ରହିବା, ତେଣୁ ଏତେ ପୁରୁଣା ଆଲାଇକି ଆଉ ସେ ଛାଡ଼ିବାକୁ ଚାହିଁବେନି। ଆଉ ଦ୍ୱିତୀୟ କଥା, ଇଏ ଯେଉଁ ଜନାଦେଶ ଦେଇଛି ଉଭୟଙ୍କୁ ସମାନ ସମାନ ଦେଇଛି, ତେଣୁ ଏଥିରେ ଗୋଟେ ଅନ୍ତତଃ ପକ୍ଷେ ଗୋଟେ ସନ୍ତୁଳନ ରକ୍ଷା ହେବ। ତେଣୁ ଆଶା କରାଯାଉନି ଯେ ନୀତିଶ ଆଗରୁ ଥିଲେ ଏବେ ଆଉ କରିବେ ବୋଲି।
ତେଣୁ ବିହାରର ଯେଉଁ ସରକାର ଏତେ ଜନାଦେଶ ପରେ ନିଶ୍ଚିତ ଭାବରେ ଭଲ ଚାଲିବ।
ଜେଡିୟୁ, ଆରଜେଡି ଏ ତିନି ଦଳ ଭିତରେ ସବୁଠୁ ଅଧିକା ଭୋଟ ପ୍ରତିଶତ ପାଇଛି ଆରଜେଡି, କିନ୍ତୁ ସେ ଆସନକୁ ଏଗୁଡ଼ା କନଭର୍ଟ କରିପାରିନି। ଆପଣ କାରଣ କ'ଣ ଭାବୁଛନ୍ତି? କଂଗ୍ରେସ ଯୋଗୁଁ ଏମିତି ହେଲା ନା ଆରଜେଡି ଅନ୍ୟ କିଛି ଯେଉଁ ନିର୍ବାଚନ ରଣନୀତି ଥିଲା ତାର ଭୁଲ ଥିଲା?
ଦେଖନ୍ତୁ, ଗୋଟେ ନିର୍ବାଚନକୁ ଲଢ଼ିବାକୁ ଗଲେ ଆପଣଙ୍କର ସହଯୋଗୀ ଦଳ କେଉଁମାନେ ଅଛନ୍ତି, ତାଙ୍କର ବିଶ୍ୱସନୀୟତା କେତେ ଅଛି, ସେଇଟାକୁ ଆଗ ପରଖିବାକୁ ପଡ଼ିବ। ଆମେ ଯଦି ବିହାର ନିର୍ବାଚନର ଫଳାଫଳକୁ ଏବେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ତାହେଲେ ସର୍ବାଧିକ ଭୋଟ ଅର୍ଥାତ୍ 23% ଭୋଟ ବର୍ତ୍ତମାନ ପାଇଛି ଆରଜେଡି, ଆପଣଙ୍କର ତେଜସ୍ୱୀ ଯାଦବଙ୍କର ବା ଲାଲୁ ଯାଦବଙ୍କର ଯିଏ ପୁଅ ଉତ୍ତରାଧିକାରୀ ତେଜସ୍ୱୀ ଯାଦବ, ଅର୍ଥାତ୍ 23% ଅର୍ଥାତ୍ କୋଟିଏ 15 ଲକ୍ଷ ଟଙ୍କା, 15 ଲକ୍ଷ ଭୋଟ ପାଇଛନ୍ତି ଆରଜେଡି ପାଇଛି। ତା ତଳକୁ ଅଛି ବିଜେପି, ଯିଏକି କୋଟିଏ 80 ହଜାର ଭୋଟ ପାଇଛି, ଆପଣଙ୍କର 20%, 20.08% ପାଇଛି। ଆପଣଙ୍କର ଜେଡିୟୁ 19.25% ଭୋଟ ପାଇଛି, ଅର୍ଥାତ୍ 96 ଲକ୍ଷ ଭୋଟ ପାଇଛି। ବିଜେପି 1 କୋଟି ଏବଂ ଇଏ କୋଟିଏ 15 ଲକ୍ଷ। ତେଣୁ ଭୋଟ ସେୟାରକୁ ଦେଖିଲେ ନିଶ୍ଚିତ ଭାବରେ ଆରଜେଡି ବହୁତ ଆଗରେ ଅଛି। କିନ୍ତୁ ଆପଣ ଯଦି ଦେଖିବେ, ତାଙ୍କର ସହଯୋଗୀ ଦଳ କଂଗ୍ରେସ, ଯିଏ ଭଲ କରିବା କଥା, ସିଏ 8%ରେ ବର୍ତ୍ତମାନ ଭୋଟରେ ରହିଛି।
ଜେଲକୁ ଗଲେ, ଜେଲରେ ଥାଇ ତାଙ୍କ ସ୍ତ୍ରୀଙ୍କୁ ସେ ମୁଖ୍ୟମନ୍ତ୍ରୀ କରି ଗୋଟେ ସରକାରକୁ ଭଲରେ ଚଳେଇ ଦେଲେ। ଜେଲରେ ଥାଇ ଯିଏ ସରକାର ଚଳେଇ ପାରୁଥିଲେ, ବେଲରେ ଥାଇ ତାଙ୍କ ପୁଅକୁ ସବୁ ଦାୟିତ୍ୱ ଦେଇଦେଲେ, ତାଙ୍କ ଦଳ ହାରିଗଲା। ବର୍ତ୍ତମାନ ତାଙ୍କର ଏଇ ରାଜନୀତିକି ନେଇ ତାଙ୍କ ପରିବାର ଭିତରେ ଝଡ଼। ଏବେ ପରିବାର ନୁହଁ, ପଲପଲ ୱାର ହେଉଛି ତାଙ୍କ ଘର ଭିତରେ। କ'ଣ କହିବେ, ଯେଉଁ ଲାଲୁ ଏକାଠି କରି ଗୋଟେ ଏଡ଼େ ବଡ଼ ଦଳକୁ ନେଇ ଚଲଉଥିଲେ, ତାଙ୍କ ପରିବାର ମଧ୍ୟରେ ଯେଉଁ ଏବେ ଖଣ୍ଡ ବିଖଣ୍ଡିତ ହେଇଗଲାଣି, ଆଗକୁ ତାଙ୍କ ରାଜନୀତି ଉପରେ ଏଇଟା ପ୍ରଭାବ ପକେଇବ? ବିହାର ରାଜନୀତି ଉପରେ ବି ପ୍ରଭାବ ପକେଇବ କି?
ଆଉ ନିଶ୍ଚିତ ଭାବରେ ଆପଣ ଆରଜେଡି ହେଉଛି ମାନେ ଗୋଟେ ପ୍ରମୁଖ ଦଳ। ଲାଲୁଙ୍କର ବିରାସତକୁ ବା ରାଜନୈତିକ ବିରାସତକୁ ଆଗେଇ ନେଉଥିଲେ ତେଜସ୍ୱୀ ଯାଦବ। ତାଙ୍କର ବଡ଼ କଥା ହେଉଛି ଯେ ପରିବାରରୁ ଏକା ଯେଉଁଠି ବଂଶବାଦର, ପରିବାରବାଦର ରାଜନୀତିକୁ ନେଇକି ଜନତା ଆଉ ତାକୁ ଗ୍ରହଣ କରିବା ମୁଡ଼ରେ କାହିଁ ଭାରତ ବର୍ଷରେ ମଧ୍ୟ ନାହାନ୍ତି, ସେଠି ସିଏ ତାଙ୍କର ସମସ୍ତଙ୍କୁ ପରିବାରର ସଦସ୍ୟଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଇବା ଏବଂ ଏଥିରେ ସମସ୍ତେ ନିଜ ନିଜର ଶ୍ରେୟ ନେବାକୁ ଆଗକୁ ମାଡ଼ି ଆସିବା, ଯାହାଫଳରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଦେଖନ୍ତୁ, ଗତକାଲିର ଘଟଣା, ତେଜସ୍ୱୀ ଯାଦବଙ୍କର ଏବଂ ତାଙ୍କ ଭଉଣୀ ରୋହିଣୀଙ୍କର ପରସ୍ପର ଭିତରେ ଏତେ ନିର୍ବାଚନ ପରାଜୟକୁ ନେଇ କଥା କଟାକଟି ହେଇଛି, ଚପଲ ଫୋପଡ଼ା ଫୋପଡ଼ି, ଫିଙ୍ଗା ଫିଙ୍ଗି, ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଆଉ ତିନି ଭଉଣୀ ମଧ୍ୟ ତାଙ୍କର ପରିବାର ଅନ୍ୟ ସଦସ୍ୟକୁ ନେଇକି ଲାଲୁ ପରିବାରରୁ ବାହାରିକି ତାଙ୍କର ଅନ୍ୟ ଆଡ଼େ ଯାଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ତେଜ ପ୍ରତାପ ମଧ୍ୟ, ତାଙ୍କର ଯିଏ ବଡ଼ ଭାଇ ତେଜସ୍ୱୀଙ୍କର, ସିଏ ମଧ୍ୟ ଅଲଗା ହେଇକି ଅଲଗା ଦଳ ଗଠନ କରିକି ନିର୍ବାଚନରେ କ'ଣ ସିଏ ତ ହାରିଲେ ଅଲଗା କଥା, କିନ୍ତୁ ସିଏ ଗୋଟେ ବାର୍ତ୍ତା ଦେଇଦେଲେ ବିହାରବାସୀଙ୍କୁ ଯେ ଯାହା ପରିବାର ଠିକ୍ ନାହିଁ, ସେଠି ଏ ଜନତା ତାଙ୍କ ଦଳ ଉପରେ କେତେ ବିଶ୍ୱାସ କରିବେ? ତେଣୁ ଇଏ ବି ନିର୍ବାଚନ ବିପର୍ଯ୍ୟୟର ଏକ କାରଣ।
ଆଉ ଗୋଟେ ଶେଷ ପ୍ରଶ୍ନ, ରଣନୀତି କରୁଥିବା ପ୍ରଶାନ୍ତ କିଶୋର ରଣଭୂମିରେ ହାରି ଯାଇଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ବିହାରର ଯେଉଁ ଯୁବ ଭୋଟର ଥିଲେ, ସେ ଗୋଟେ ଦୁର୍ନୀତି କଥା ଆଗକୁ ଆଣୁଥିଲେ, ବିଭିନ୍ନ ଭ୍ରଷ୍ଟାଚାର କଥା କହିଥିଲେ।
ନାଇଁ, ନିଶ୍ଚିତ ଭାବରେ ଆମେ ଦେଖିବା ପ୍ରଶାନ୍ତ କିଶୋର ଜଣେ ରଣନୀତିକାର ମାନେ କ୍ଷେତ୍ରୀୟ ସ୍ତରରେ, କିନ୍ତୁ ତାକୁ ଭୋଟରେ ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ଅସୁବିଧା ହେଉଛି। କଥା ହେଉଛି ଆପଣ ତାଙ୍କର ଗୋଟେ ଡେବ୍ୟୁ ହେଇଛି, ଗୋଟେ ଆରମ୍ଭ ହୋଇଛି ବିହାର ରାଜନୀତିରେ, ଗୋଟେ ଜନସୁରାଜ ପାର୍ଟି ଗୋଟେ ଆରମ୍ଭ ହୋଇଛି। ତାଙ୍କ ପାଇଁ ସିଏ ଯେଉଁ କଥା ଗୁଡ଼ା କହୁଥିଲେ, ବିକାଶମୂଳକ ରାଜନୀତି କଥା କହୁଥିଲେ, ଶିଳ୍ପାୟନ କଥା କହୁଥିଲେ, ବିହାର ପାଇଁ ଦରକାର, ବିହାରରେ ଇନଭେଷ୍ଟମେଣ୍ଟ ଅଧିକ ଦରକାର, ବିହାରର ପଳାୟନ ସମସ୍ୟା ଅଛି, ବିହାରର ମୌଳିକ ସ୍ୱାସ୍ଥ୍ୟ, ପାନୀୟ ଜଳ, ଆପଣ ଶିକ୍ଷା, ଏସବୁ କ୍ଷେତ୍ରରେ ଇଣ୍ଡିକେଟରରେ ବିହାର ବହୁତ ପଛରେ ଅଛି। ଆପଣଙ୍କର ମୃତ୍ୟୁ, ଶିଶୁ ଆଉ ମାତୃ ମୃତ୍ୟୁ ହାରରେ ବିହାର ବହୁତ ପଛରେ ଅଛି, ଖରାପ ପ୍ରଦର୍ଶନ କରୁଛି। ତେଣୁ ଏସବୁ କଥାକୁ ନେଇକି ଗୋଟେ ବିକାଶମୂଳକ ରାଜନୀତି ଜନତାଙ୍କ ପାଖକୁ ଗୋଟେ ବାର୍ତ୍ତା ନେଇକି ଯାଇଥିଲେ। କିନ୍ତୁ କଥା ହେଉଛି ଏଠି ଏକରେ ଏକ ମିଶିଲେ 11 ହୁଏନି, ଏକରେ ଏକ ମିଶିଲେ ଦୁଇ ହୁଏ। କିନ୍ତୁ ଏକ ପାଖରେ ଯଦି ଏକ ଛିଡ଼ା ହେଇଯାଏ, ତାହେଲେ 11 ହେଇଯାଏ। ୟାଙ୍କ ପାଖରେ, ଜନସୁରାଜ ପାର୍ଟି ପାଖରେ, ପ୍ରଶାନ୍ତ କିଶୋରଙ୍କ ପାଖରେ କ'ଣ ହେଇଛି ନା 1 ପ୍ଲସ୍ 1 ହେଇକି ସେ ଦୁଇ ହେଇଛି, କିନ୍ତୁ ଏନଡିଏ ପାଖରେ ଏକ ପାଖରେ ଏକ ଠିଆ ହେଇଯିବାରୁ ସେ 11 ହେଇଯାଇଛନ୍ତି। ତେଣୁ ସେ ଏଇ ଯେଉଁ ଭିଡ଼ ଭିତରେ ଜନସୁରାଜ ପାର୍ଟିର ଆପଣଙ୍କର ପ୍ରଶାନ୍ତ କିଶୋର ତାଙ୍କର ଖାତା ଖୋଲି ପାରୁନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଅଳ୍ପ ଭୋଟ କିଛି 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 ମିଳିଛି, ଆମେ ଲାଗୁଛି ରାଜନୀତି ଗୋଟେ ଲମ୍ବା ସମୟର ଖେଳ। ଏଠି ଆପଣ ଅସ୍ଥିର ହେବେନି, ଅନିଶ୍ଚିତ ହେବେନି। ଆପଣଙ୍କୁ 5 ବର୍ଷ ବର୍ତ୍ତମାନ ଏବେ ସୁଯୋଗ ମିଳିଲା, କାରଣ ଏ ସରକାର 5 ବର୍ଷ ଚାଲିବ। 5 ବର୍ଷ ପରେ ପୁଣି ବିହାର ଏକ ବିଧାନସଭା ପାଇଁ ଭୋଟ ଦେବାକୁ ଯିବ। ପ୍ରଶାନ୍ତ କିଶୋରଙ୍କ ପାଇଁ 5 ବର୍ଷର ଲମ୍ବା ସମୟ ଅଛି। ଏହି ସମୟରେ ସେ ଯେଉଁ 2.5 ବର୍ଷ ପୂର୍ବରୁ ଅତିକ୍ରମ କାମ ସାରିଛନ୍ତି, ଆଉ 5 ବର୍ଷ ଗ୍ରାଉଣ୍ଡଟାକୁ ଅଧିକ ସୁଦୃଢ଼ କରନ୍ତୁ। ପରବର୍ତ୍ତୀ ସମୟରେ ହୁଏତ ଜନବିରୋଧୀ ହାୱା, ସରକାର ବିରୋଧୀ ହାୱା ଇଏ ଏନଡିଏ ସରକାର ବିରୁଦ୍ଧରେ ଯାଇପାରେ ଏବଂ ତେଜସ୍ୱୀ ପ୍ରତି ଯେହେତୁ, ତେଜସ୍ୱୀଙ୍କ ଆରଜେଡି ପ୍ରତି ଯେହେତୁ ମନ ଲୋକ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଏକ ନୂତନ ବିକଳ୍ପ ଭାବରେ, ଏକ ବିକାଶମୂଳକ ରାଜନୈତିକ ଭାବରେ ପ୍ରଶାନ୍ତ କିଶୋରଙ୍କ ପାଇଁ ଭବିଷ୍ୟତ ମଧ୍ୟ ବହୁତ ଲମ୍ବା ଅଛି।
ଆପଣମାନେ ଯେମିତି ଶୁଣୁଥିଲେ, ରାଜନୀତିରେ ଏକରେ ଏକ ମିଶିଲେ ଦୁଇ, ଏକ ସହିତ ଏକ ଛିଡ଼ା ହେଲେ 11, ଆଉ ମହାମେଣ୍ଟ କ୍ଷେତ୍ରରେ ଏକ ସହିତ ଏକ ମିଶିକି ତା ବିଯୁକ୍ତାତ୍ମକ ହେଇଯାଇଛି ବା ତାଙ୍କ ପାଇଁ କ୍ଷତିକାରକ ବି ହେଇଛି। ତେଣୁ ଆପଣ କେଉଁ ଏକକୁ କାହା ସାଙ୍ଗରେ ଯୋଡ଼ିବେ ରାଜନୀତିରେ, ତାକୁ ଜାଣିବା ନିହାତି ଦରକାର। ରହିଲୁ, ନମସ୍କାର।